ତ କଥା କ'ଣ ହେଲା, ତମେ ଦେଖିପାରୁଥିବ, ଇଏ ହେଉଛି, ୟା ନାଁ କ'ଣ ଜାଣିଛ? ଏ ରାକ୍ଷସର ନାଁ, ଏ ରାକ୍ଷସ ନାଁ ହେଉଛି ବୃତ୍ତାସୁର, ବୃତ୍ରାସୁର ହେଲା। ସେ ରାକ୍ଷସର ନାଁ କ'ଣ? ବୃତ୍ରାସୁର ହେଲା। ତ ସିଏ କ'ଣ କଲା, ତମେ ଜାଣିଥିବ ରାକ୍ଷସମାନଙ୍କର ସବୁବେଳେ ମାନେ କ'ଣ ଥାଏ, ଲକ୍ଷ୍ୟଟା କ'ଣ ଥାଏ? ଇନ୍ଦ୍ରଦେବଙ୍କର ଆସନଟା ତାଙ୍କର ସବୁବେଳେ ଲକ୍ଷ୍ୟ ଥାଏ। ମାନେ ସ୍ୱର୍ଗପୁରକୁ ଆମେ କେମିତି ହାସଲ କରିବୁ, ଏଇଟା ତାଙ୍କର ସବୁବେଳେ ଲକ୍ଷ୍ୟ। ତ ଇଏ ବୃତ୍ରାସୁର କ'ଣ କଲା ନା, ସ୍ୱର୍ଗଲୋକକୁ ଆକ୍ରମଣ କଲା, ସ୍ୱର୍ଗଲୋକର ଅଧିପତି ହେଇଗଲା, ଦେବତାମାନଙ୍କୁ ହଇରାଣ କରିବାରେ ଲାଗିଲା। ଆଚ୍ଛା, ରାକ୍ଷସମାନଙ୍କର ଗୁଣ କ'ଣ, ପ୍ରବୃତ୍ତି କ'ଣ? ସେ ସମସ୍ତଙ୍କୁ ହଇରାଣ କରିବେ। ସେ ସଂସାରର କଥା ହେଉ, ତିନି ପୁରର କଥା ହେଉ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ସବୁବେଳେ ମାନେ ନିଜର ଆଧିପତ୍ୟ ବିସ୍ତାର କରିକି ସମସ୍ତଙ୍କୁ ହଇରାଣ ହରକତ କରିବାରେ ବ୍ୟସ୍ତ ଥାନ୍ତି ସବୁବେଳେ। ତ ଇଏ କ'ଣ କଲା ନା, ସ୍ୱର୍ଗପୁରକୁ ଆକ୍ରମଣ କରିକି ମାନେ ଇନ୍ଦ୍ର ଦେବତାଙ୍କର କ'ଣ ନେଇଗଲା, ଆସନ ନେଇଗଲା। ଆଉ କ'ଣ କଲା, ସବୁଆଡ଼େ ନିଜର ଶାସନ କରିବାରେ ଲାଗିଲା। ଶାସନ କରିକି ସବୁ ଦେବତାଙ୍କୁ ହଇରାଣ କରିବାରେ ଲାଗିଲା। ଆଚ୍ଛା, ଦେବତାମାନେ ତାପରେ କ'ଣ କରିଥିବେ? କ'ଣ କରିଥିବେ? ଦେବତାମାନଙ୍କର ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି। କ'ଣ କରିବେ କହିଲ? ସେ ଯିବେ ନାରାୟଣଙ୍କ ପାଖକୁ ଯିବେ, ହଁ କି ନାହିଁ? ତାଙ୍କର ପାଖରେ ଗୋଟିଏ ଟୋଲ୍ ଫ୍ରି ନମ୍ବର, ସିଏ ହେଲେ ନାରାୟଣ। ଯାହା ଟିକେ ପ୍ରୋବ୍ଲେମ୍ ହେବ, ତ୍ରାହି ପ୍ରଭୁ ତ୍ରାହି, ହାତ ଦୁଇଟା ଟେକି ଦେଇକି ତ୍ରାହି ତ୍ରାହି କହିକି ନାରାୟଣ ପାଖକୁ ଯିବେ। ଦେବତାମାନଙ୍କ ପାଖରେ ବିଚାର ବସିଲା ଯେ କ'ଣ କରିବା, ଇଏ ତ ଆମକୁ ଏମିତି ବୃତ୍ରାସୁର ଏମିତି ହଇରାଣ କଲା, ହେଲା, ଆମକୁ ଏମିତି ହଇରାଣ କଲା, ଆମେମାନେ କ'ଣ କରିବା ଏବେ? ତାଙ୍କର ଗୋଟେ ବିଚାର ବସିଲା, ହେଲା। ତ ସେ ବିଚାରରେ ଏଇଆ ଥୟ ହେଲା ଯେ ଚାଲ ସମସ୍ତେ ମିଶିକି ନାରାୟଣ ପାଖକୁ ଯିବା। ଆଉ ସିଏ